ତାଳଚେର ସଦର ଥାନା ପୋଲିସ 5 ଜଣ ଆନ୍ତଃ ଜିଲ୍ଲା ସୁପାରୀ କିଲରକୁ ଗିରଫ କରିଛି। ସେମାନଙ୍କ ନିକଟରୁ ଜବତ ହୋଇଛି ପିସ୍ତଲ, ମାଉଜର ସମେତ ଅନେକ ମାରଣାସ୍ତ୍ର। କୋଇଲା ଖଣିରେ ନିୟୋଜିତ ବଡ଼ ବଡ଼ ଗାଡ଼ିରୁ ଡିଜେଲ ଚୋରିକୁ ନେଇ ଦୁଇଟି ଗ୍ୟାଙ୍ଗ ମଧ୍ୟରେ ବିବାଦ ଲାଗି ରହିଥିଲା। ସେଥିରୁ ଗୋଟିଏ ଗ୍ୟାଙ୍ଗ ହତ୍ୟା ପାଇଁ 5 ଜଣ ସୁପାରୀ କିଲରକୁ 5 ଲକ୍ଷ ଟଙ୍କା ଦେଇ ତାଳଚେରରେ ଆଣି ରଖିଥିଲା। ପୋଲିସ ଏ ବାବଦରେ ସୂଚନା ପାଇବା ପରେ ସମ୍ପୃକ୍ତ ସୁପାରୀ କିଲରକୁ ଗିରଫ କରିଛି। ଅନୁଗୁଳ ଏସ୍ପି ମିତ୍ରଭାନୁ ମହାପାତ୍ର ଏକ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି।
ତାଳଚେରରେ ଦୁଇଟି ଗ୍ୟାଙ୍ଗ ଏ ତେଲ ଚୋରି ଡକାୟତିରେ ଇନଭଲ୍ଭ ଅଛନ୍ତି, ଯେଉଁମାନେ ପରସ୍ପର ମଧ୍ୟରେ ଶତ୍ରୁତା ଅଛି। ସେଥିପାଇଁ ଗୋଟେ ପର୍ଟିକୁଲାର ଗ୍ୟାଙ୍ଗ ସୁପାରି ନେଇକି ଅନ୍ୟ ଗ୍ୟାଙ୍ଗକୁ ଏଲିମିନେଟ୍ କରିବା ପାଇଁ 5 ଜଣଙ୍କୁ ପଠାଇଥିଲା ଆର୍ମ ସହିତ। ଆମେ ସେ 5 ଜଣଙ୍କୁ ଗିରଫ କରିବାରେ ସକ୍ଷମ ହେଇଛୁ। ତାଙ୍କଠୁ ଗୋଟେ ପିସ୍ତଲ, ଦୁଇଟା ମ୍ୟାଗାଜିନ୍, 8 ରାଉଣ୍ଡ ଲାଇଭ୍ ଆମୁନେସନ୍, ତିନିଟା ସାର୍ପ ୱେପନ୍ସ, ଭୁଜାଲି ଯାହାକୁ କୁହାଯାଏ ଲୋକାଲି, ଏବଂ ଗୋଟେ ଲାଇଟର ପିସ୍ତଲ ଡରାଇବା ପାଇଁ ଇତ୍ୟାଦି ସିଜ୍ କରାହେଇଛି।